Hi friends, welcome back to my channel Jyoti DP Bhadrak. So friends, good morning. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ନୂଆ ରେସିପି କରିବି, ଯେଉଁଟା ମୋ ଚ୍ୟାନେଲରେ କେବେ ପଡ଼ିନାହିଁ, ସେଇଟା ପକାଇବି। ସକାଳୁ ମୁଁ ଆଜି ହେୟାର ୱାଶ୍ କରିଛି, ସ୍ପା ବି କରିଛି, ସେଥିପାଇଁ ମୋର ଲୁକ୍ଟା ଏମିତି ଅଛି। ସୋ ଏବେ ମୁଁ ହେଲା କ'ଣ କରିବି କି ଯେଉଁ ଶାଗ ଆଣିଛି ସେଇଟା ଚାଲନ୍ତୁ ଦେଖିବା ସେଇଟା କେମିତି ବଛା ହେବ, କରିବା। ମୋତେ ତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଆର୍ଲି ସେ କାମଟା ଷ୍ଟାର୍ଟ କରିଦେଉଛି, ତାକି ମୋର ଜଲ୍ଦି ଜଲ୍ଦି ରୋଷେଇଟା ଷ୍ଟାର୍ଟ ହେବ, ସେଥିପାଇଁ କରୁଛି। ତ ମୋ ସହ ବନି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ସେ ଯେଉଁ ବୋଇତାଳୁର ଶାଗ ଆଉ ଡଙ୍କ ଆଉ ବୋଇତାଳୁର ଫୁଲ ଯେଉଁଟାକି ବରା ହେବ, ଆଉ ଏଠି ସଜନା ଶାଗ ଅଛି। ସୋ ୟାକୁ ମୁଁ ଆଜି ରୋଷେଇ କରିବି। ତ ଟାଇମ୍ ତ ଲାଗିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଷ୍ଟାର୍ଟ କରିବି। ସୋ ଚାଲନ୍ତୁ ୟାକୁ ବାଛିବା ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଏଇଟାକୁ ମୁଁ ଏବେ ଭଲସେ ବାଛିକି ତାକୁ କାଢ଼ି ନେବି। ଦେଖନ୍ତୁ, ଏଇଠି ଟିକେ ଟିକେ ବାଲି ଲାଗିଛି, ସେଥିପାଇଁ ତାକୁ କେୟାରଫୁଲି କରିବା ପାଇଁ ପଡ଼ିବ, ତାକି ଅନ୍ୟ ସବଜିରେ ଯେମିତି ନ ମିଶେ। ତ ବାଲି ହେଲେ ତ ପୁରା ବେକାର ହେଇଯିବ ଖାଇବା। ଆଉ ମୁଁ ଏଠି ଫୁଲକୁ ବି ବାଛି ନେଇଛି ଫ୍ରେଶ୍। ସେଟାକୁ ତ ଭଲସେ ମୁଁ ବାଛି ନେଲି, ବଟ୍ ଏଇଟା ମୋତେ ଟିକେ ବାଛିବାରେ ପ୍ରୋବ୍ଲେମ୍ ହେଉଛି, because ଏଇଟା ଟିକେ ଟିକେ ସେ ଯେଉଁ କଣ୍ଟା ଟାଇପ୍ର ଅଛି, ତ ସେଟା ଭଲସେ ବାଛି ପାରୁନି। ସୋ ମୁଁ ଟ୍ରାଏ କରିବି, ସୋ ଟାଇମ୍ ଟିକେ ଲାଗିବ ବାଛିବା ପାଇଁ। ସୋ ମୁଁ ବାଛିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଏକୁ ମୁଁ ଏତିକି ବାଛି ନେଇଛି, ବଟ୍ ୟା ଦେହରେ ବହୁତ ବାଲି ଭଳିଆ ଲାଗୁଛି, ତାକୁ ଭଲସେ ଟିକେ କ୍ଲିନ୍ କରିବା ପାଇଁ ପଡ଼ିବ। ଯାହା ହଉ, ତାକୁ ଯାହା ତାପରେ କରିକି ବାଛି ନେଇଛି। ଆଉ ଏବେ ସଜନା ଶାଗ ବାଛିବି। ସୋ ଫ୍ରେଣ୍ଡସ୍, ଏବେ ସଜନା ଶାଗ ବାଛିବି। ବଢ଼ିଆ ଲାଗୁଛି ନା? ତ ଏଇଟା ତ ବାଛିବା ବହୁତ କଷ୍ଟ, ଆପଣମାନେ ବି ଜାଣିଥିବେ ଆଉ କରିଥିବେ। ସୋ ମୋର ଟିକେ ଏବେ ହେୟାରଟା ଟିକେ ୱେଟ୍ ଅଛି ବୋଲି ମୋତେ ଟିକେ ଡିଷ୍ଟର୍ବ ହେଉଛି, ଆଉ କାମ କରିବା ପାଇଁ ବି ଟିକେ ଡିଫିକଲ୍ଟ ହେଉଛି। ସୋ ଆଜି ରେସିପି ସବୁ ମୋର ଟେଷ୍ଟି, ମୋତେ ବହୁତ ଭଲ ଲାଗେ, ବଟ୍ ତାକୁ ଟିକେ କରିବା ପାଇଁ କଷ୍ଟ। ଆଉ ଏବେ ତ ସଜନା ଶାଗ ବାଛିବା ପାଇଁ ବହୁତ ଟାଇମ୍ ଲାଗିବ। ଭାବୁଛି ଜଲ୍ଦି ଟ୍ରାଏ କରିବି କରିବା ପାଇଁ, ଦେଖିବା କେତେ ଟାଇମ୍ ଲାଗୁଛି। Hope for the best. ଏଇଠି ଶାଗ ରହିଛି ଆଉ ଏମିତି ଗୋଟେ କ୍ଲିନ୍ ପଲିଥିନ୍ ପକାଇ ନେଇଛି। ତାପରେ ଏଇଠି ବାଛିବି ଆଉ ଏଇଠି ରଖିବି। ସୋ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି ଆଉ ଶାଗ ବି ବାଛୁଛି। ତା ମଝିରେ ମୁଁ ଏଇଟା ଧୋଇ ନେଇଛି, ଆଳୁ, ବାଇଗଣ ଆଉ ଏଇଟା ମୁଁ ଧୋଇକି ରଖିଦେଲି। ଆଉ ହେଉଛି ଏଠି ଚାଉଳ ଭିଜେଇ ନେଇଛି, କ'ଣ କରିବି ପରେ କହିବି। ତାପରେ ଏଇଟା ହେଉଛି ସିଝେଇବା ପାଇଁ ଲୁଣ ହଳଦୀ ପକେଇକି ଯେଉଁ ଯେଉଁ ସବୁ ପରିବା କାଟିଥିଲି ତାକୁ ଦେଇଦେଲି। ଏଠି ମୋର ଭାତ ଅଲରେଡ଼ି ଫୁଟି ଆସିଲାଣି। ସୋ ଫ୍ରେଣ୍ଡସ୍, ଏବେ ବି ମୁଁ ସଜନା ଶାଗ ବାଛୁଛି, ମୋର ସରିନାହିଁ। ପ୍ରାୟତଃ ମୋର 45 ମିନିଟ୍ସ ଲାଗିଗଲାଣି। ତ ଏବେ ପର୍ଯ୍ୟନ୍ତ ମୁଁ ଏତିକି ବାଛିଛି, ଆହୁରି ଏତିକି ଅଛି, ପାରିବି କି ନାହିଁ ଜାଣିନି। ଯେତେ ପର୍ଯ୍ୟନ୍ତ ମୋର ପେସେନ୍ସ ରହିବ ସେତିକି ସମୟ ଯାଏଁ ବାଛିବି, ତାପରେ ସ୍କିପ୍ କରିଦେବି। ମୁଁ ବସେଇ ଦେଇଥିଲି ଭାତ ଆଉ ତରକାରୀ। ଦେଖିବା ଚାଲନ୍ତୁ କେତେ ବାଟ ସେ ହେଲାଣି। ତ ଫୁଟିଲାଣି। ଆଉ ତରକାରୀର ହାଲ।
ସିଝୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏତିକି ଶାଗ ବାଛି ନେଇଛି। Thanks for ମି କି ମୁଁ ଏତିକି କରିପାରିଲି। ତାପରେ ଏଠି ମୁଁ ସେ ତରକାରୀ ପାଇଁ ସୋରିଷ, ରସୁଣ, ଅଦା ପେଷ୍ଟ କରିନେଇଛି। ତାପରେ ଏଇଠି କିଛି ବଡ଼ି ଆଉ ଫୁଟଣ ସୋରିଷ ତେଲରେ ଦେଇଦେଇଛି, କାରଣ ସେ ଭେଜିଟେବୁଲ୍ ସବୁ ବଏଲ୍ ହେଇଯାଇଥିଲା। ତାପରେ ଯେଉଁ ସୋରିଷ ଆଉ ରସୁଣ, ଲଙ୍କା, ଜିରା, ଅଦା ବାଟିଥିଲି, ସେଇଟା ଦେଇଦେଲି। ଦେବା ପରେ ଏବେ ଦେଖନ୍ତୁ, ତରକାରୀ ମୁଁ କରିନେଇଛି। ମୁଁ ସର୍ଟସରେ ସବୁ ଦେଖାଉଛି। ତାପରେ ଏଇଠି ଯେଉଁ ମୁଁ ପିଠଉଟା ବାଟିଛି, କ'ଣ ପାଇଁ ଏଠି ରସୁଣ ଦେଇଛି, ତାକି ମୋର ଯେଉଁ ବୋଇତାଳୁ ଫୁଲ ଥିଲା ତାକୁ ମୁଁ ବରା କରିବି। ଏଠି ମୁଁ ଧୋଇ ନେଇଛି। ଆଉ ଏଠି ସଜନା ଶାଗ ମଧ୍ୟ ଅଳ୍ପ ହାଲକା ସେ ଧୋଇ ନେଇଛି। ତାପରେ ଏଠି ଡାଲି ବସେଇ ଦେଇଛି, କାରଣ ସବୁ ଶୁଖା ହେବ। ଏଇଠି ଦେଖନ୍ତୁ, ବରା ହେଇଯାଇଛି। ତାପରେ ଏଇଠି ଶାଗ ହେଇଯାଇଛି। କେମିତି ଲାଗିଲା ନିଶ୍ଚିତ କହିବେ।